ଏଠି ଯୋଉ ଛଅଟା ଚେୟାର ପଡ଼ିଛି, ଏଇଠି ଯୋଉ ପ୍ରାର୍ଥୀ ବସିବେ, ମାନେ ଯୋଉମାନେ ଆଜିର ଏ ଆୟୋଜନ ମୁଖ୍ୟ ଆକର୍ଷଣ।
କିଏ ବସିବେ?
ମଝିରେ ବସିବେ ନୀଲୁ ବାବୁ, ତାପରେ ସାଇଡରେ ଲିପୁ ବାବୁ, ସେପଟେ ସ୍ମୃତି ବାବୁ। ସେ କର ସେଟା ମୋର ଟିକେ ଅଛି। ସେପଟେ ଆଉ ଦି ଜଣ କିଏ XYZ ବସିବେ।
ବସିବେ।
ଛଅ ଜଣ, ତାକୁ ଛଅଟା ଗାମୁଛା ହେଇଛି ଦିଆହବ। ଗାମୁଛା ମୋ ବୋଉ କହୁଛି ଗାମୁଛା ହେଲେ ଗାଧେଇବୁ ସକାଳୁ। ମୁଁ କହିଲି ହଁ, ଗୋଟେ ଗାମୁଛା ନେଇ ଆସିବି। ଆଉ ଟିକେ କାକୁଡ଼ି ଧଣିଆ।
ପକୋଡ଼ା ଖାଇବା ଦେଖ, ସେ ଗରମ ଥାନ୍ତା। ଗରମ ପକୋଡ଼ା ଖାଇବେନି ଆଉ କଣ ଫୋପଡ଼ା ହବ? ଛାଣ ଏଇଠୁ ଛାଣ, ସମସ୍ତେ
ଆମେ କରିବା କଣ ଆଉ ମଦ ପିଇବା ନା କଣ? ଯିଏ ମଦୁଆ ସେ ମଦ ପିଇବ ନା, ତେମେ ମତେ କଣ କହୁଛ? ମୁଁ ତମକୁ ପଇସା ଦେଲି ପିଇବା ପାଇଁ, ଆଉ କଣ ଦେବି? ଏଠି ଯେତେ ଜାଗା ଗୌତମ ଦିଆ।
ମୁଁ କରିବୁ ଘରୁ ଏବେ ଆଇଲି, ମନ୍ଦିର କାମ।
କଣ କହିବୁ? ସୁଟିଂ କର।
ପନିର ଆଉ କାକୁଡ଼ି ଆଉ ପାମ୍ପଡ଼ ଭାତ ଖାଇକି ଯିବୁ। ଆଉ ଯେତେ ଆଇଁଷ ଆଇଟମ୍ ହେଇ ତୁ ଖାଇପାରିବୁନୁ। ଦେ, ମୋ ସାଙ୍ଗ ଗୁଡୁ ଫିଷ୍ଟ ରୋଷେଇଆ ଏକ ନମ୍ବର, ମୋ ସାଙ୍ଗ ରୋଷେଇ କରୁଛି। ତୁ କୋଉ ଦିନଠୁ ଏତେ ଏକ୍ସପେନ୍ସରେ ମତେ କହୁନୁ, ମୋ ବାହାଘରକୁ ଯିବୁ ରୋଷେଇ କରିବୁ କଣ? ତୁ ଭାବୁ।
ଆଜି ମନେ ପଡ଼ିଲେ ବି ରୁମମୂଳ ଟାଙ୍କୁରି ହେଇଯାଉଛି। ଗୌତମ ଆମର ନା ଫାଇନାନ୍ସିଆଲି ବହୁତ ୱିକ୍ ଥିଲା, ଆମ ଭିତରେ ବହୁତ ହେଇଥିଲା ଗାଡ଼ିର ପ୍ରୋବ୍ଲେମ। ତା ସତ୍ତ୍ୱେ ବି ଗୌତମ ବିଗ୍ ଫାଇଟ୍ ଦେଲା, ତା ସହିତ ବି ଆମର ନିର୍ବାଚନ ଜୟଯୁକ୍ତ ହେଲା। ଏଇ ବହୁତ ପ୍ରକାର ଅନୁଭୂତି।
ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ଏଇଟା କୌଣସି ରାଜନୈତିକ ସଭା ନୁହେଁ କି ଆମେ ଆଜି ଏଠି ଏକାଠି ହେଇଛେ। ସବୁଠୁ ଅଧିକା ଖୁସି ଲାଗୁଛି କି ବହୁତ ଦିନ ପରେ ଆମେ ଦୀର୍ଘ 15-20 ବର୍ଷ ପରେ ସମସ୍ତେ ଏକାଠି ହେଇପାରୁଛେ। ସମସ୍ତେ ଏବେ ଯୋଉ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ କିଛି ନା କିଛି କାମ କରୁଛନ୍ତି।
ଆରେ ଡିଜେ, ତମେ ମେମଫାୟାରରେ ଡିଜେ ବଜାଉଛ, ତମର କଣ ମୁଣ୍ଡରେ ଡିଜେ ବାଜି ଯାଇଛି?
ଏଇଟା ପକେଇବନି, ପକେଇଲେ କ'ଣ ହବ ଆଉ କିଛି।
ତମର କଣ?
Hello everyone, welcome back to my channel. ସମସ୍ତଙ୍କୁ ନମସ୍କାର। ହୋପ୍ ଆପଣମାନେ ସମସ୍ତେ ବହୁତ ଖୁସିରେ ଥିବେ। ସୋ ମୋ ତଣ୍ଟି ପଡ଼ିଯାଇଛି, ସେଥିପାଇଁ ସାଉଣ୍ଡ ଟିକେ ଅଲଗା ଟାଇପ୍ର ବାହାରୁଛି। ଆଣ୍ଡ ଆଜି ଆମର ଗୋଟେ ବହୁତ ବଡ଼ ତ କହିବିନି, ମିଡ଼ିୟମ୍ ଧରଣର ଗୋଟେ ଗେଟ୍ ଟୁଗେଦର୍ ପ୍ଲାନ୍ ରଖାହେଇଛି। ଆଉ ଆମେ କଲେଜ ପିଲାମାନେ ସବୁ ପ୍ଲାନ୍ ରଖାହେଇଛି ଅଲମୋଷ୍ଟ 30ରୁ 40 ଜଣଙ୍କ ପାଇଁ, ଯେଉଁଥିରେ ଆମ ସିନିୟର ମାନେ ଅଛନ୍ତି, ଜୁନିୟର ମାନେ ଅଛନ୍ତି ଆଣ୍ଡ ଆମ କ୍ଲାସମେଟ୍ ମାନେ ବି ଅଛନ୍ତି। ସୋ ଗେଟ୍ ଟୁଗେଦର୍ ହେବ, ବହୁତ ବଢ଼ିଆ ମଜାମସ୍ତି ହେବ, ଏନ୍ଜୟ ହେବ। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଆଉ ଏନ୍ଜୟ କରିବେ। ହଁ, ଆଉ ଗୋଟେ ତା ସହିତ ରିକ୍ୱେଷ୍ଟ ବି ରହିବ ଯେ ଗେଟ୍ ଟୁଗେଦର୍ ବ୍ୟାଚଲର୍ ମାନେ ତ ପୁଅ ପିଲାମାନେ ଯେହେତୁ, ସୋ ଆପଣମାନେ ଜାଣିଥିବେ କେଉଁ ଟାଇପ୍ର ମଜା ହେବ, କେଉଁ ଟାଇପ୍ର ମସ୍ତି ହେବ। ଆଉ ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ବି ଭିଡ଼ିଓରେ କିଛି ଆପଣଙ୍କୁ ଖରାପ ଲାଗେ ବା କିଛି ଅଲଗା ଟାଇପ୍ର ଲାଗେ, ତ ଖରାପ ଭାବିବେନି, ଦେହକୁ ନେବେନି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ବହୁତ ଦିନ ପରେ ବହୁତ ପୁରୁଣା ପିଲାମାନେ ଆଜି ଗେଟ୍ ଟୁଗେଦର୍ ହେଉଛନ୍ତି। ସୋ ବହୁତ ମଜା ହେବ, ବହୁତ ବଢ଼ିଆ ପ୍ଲାନିଂ ହେଇଛି। ଖିଆପିଆ ବି ଆରେଞ୍ଜମେଣ୍ଟ ହେଇଛି, ଭେଜ୍ ନନ୍ଭେଜ୍ ସବୁ କିଛି ପ୍ଲାନ୍ ହେଇଛି। ସୋ ମୁଁ ଏବେ ଆସିକି ଦୋକାନ ଖୋଲି ସାରିଲିଣି ଆଉ ମୋ ଦୋକାନରୁ ଏଇଟା 1 କିଲୋମିଟର ଡିଷ୍ଟାନ୍ସରେ ମାତ୍ର ପ୍ଲାନ୍ ହେଇଛି। ସୋ ବହୁତ ଦୂରରୁ ବି ପିଲାମାନେ ଆସୁଛନ୍ତି, ଯେଉଁମାନେ ଜବ୍ କରୁଛନ୍ତି ସେମାନେ ବି ଆସୁଛନ୍ତି। ସୋ ବହୁତ ମଜା ହେବାର ଅଛି। ମୋ ତଣ୍ଟି ଟିକେ ବଢ଼ିଯାଇଛି ଆଉ ବେଶୀ ମୁଁ କିଛି କହିପାରିବିନି, ବାକି ଆପଣମାନଙ୍କୁ ପୁରା ଡିଟେଲ୍ ଭିଡ଼ିଓରେ ଦେଖେଇବି। ସୋ ଆପଣମାନଙ୍କୁ ରିକ୍ୱେଷ୍ଟ, ବ୍ଲଗ୍କୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ବଢ଼ିଆ ମଜା ହେବ। ଚାଲ ବାହାରିବା, ଫିଷ୍ଟକୁ ଯିବା। ଏଇଠି ମୋ ଗାଡ଼ି ଥୁଆ ହେଇଛି। ଏଇଟା ହେଉଛି ମଠ ପୁରା, ଯେଉଁଟା ଫିଷ୍ଟ ହେବ ଆମର। ମସ୍ତ ପୁରା ନ୍ୟାଚୁରାଲ୍ ପ୍ଲେସ୍ ହେଇଛି।
ଏଇଠି ଆମ ବଡ଼ ଭାଇମାନେ ବସିକି ପ୍ଲାନ୍ କରୁଛନ୍ତି।
ଚୁଲି ନିଭେଇ ବଇଛୁ।
ଗ୍ୟାସ୍ ସରିଯାଇଛି ନା କ'ଣ?
ନା ବା, ଗ୍ୟାସ୍ ବନ୍ଦ ହେଇଛି।
ହଁ।
ମସଲା ବଟା ହେଇନି। ଗଲ ଭାଇ, ଉଠିଗଲ।
ପଞ୍ଚାୟତ ଅଫିସ, ପଞ୍ଚାୟତ ଅଫିସ।
ପଞ୍ଚାୟତ ଅଫିସ ଦେଇଛି।
ହଁ, ହଉ।
ଏଇ, ସେ ବ୍ୟାଗ ଉଡ଼ିଯିବ, ବ୍ୟାଗଟା ଭିତରେ ପୁରା, ଡିକି ଭିତରେ ପୁରା। ଅମୁଲୁ, ଏଇ ବ୍ୟାଗ ଉଡ଼ିଯିବ।
ମୁଁ କଲିକତାରେ ଅଛି। ମୁଁ କହିଲି ମୁଁ ଭୁବନେଶ୍ୱର ଆସିନି, ମତେ ମିଛ। ଯେତେବେଳେ ଯିବ କ୍ୱାର୍ଟର ରୁମ୍ ଖାଇବା।
ମୁନାଦି, ଆଚ୍ଛା, ଗପ ବହୁତ।
ମୁଁ ତ ଏଇ ଖଣ୍ଡଗିରି 3 ଦିନ ରହିଲି, ଯାତ୍ରା ଦେଖିଲି। ତାକୁ ଫୋନ କଲି, କୋଉଠି? ନା ଭାଇ, ମୁଁ ରାଉରକେଲାରେ। ମୁଁ କହିଲି ମୁଁ ତୋ କତିକି ଯିବିନି ବା।
ବିଶାଖାପାଟଣା କହିଲା।
ତୁ ନିଜେ ଯାଇନି କଲିକତା, ବିଶାଖାପାଟଣା କାହିଁ କହୁଛୁ?
କୋଉଠି ଭାଇ? ସାରଦାଇ।
ସାଧା କାର ଆସିବ।
ସାରଦାଇ କାର ଆସିବ। ଆଚ୍ଛା, ହଉ ହଉ। କେତେ ସମୟ ଲାଗିବ? ସମସ୍ତେ ଅପେକ୍ଷାରେ ଅଛନ୍ତି।
ଭାଇ, ଆଉ କ'ଣ ହେଉଛି ଆଜି?
ଧନ୍ୟବାଦ ବାପା। ମୁଁ ବୟସ୍କ ଲୋକ, ମୋର ଜମା ବ୍ଲକ୍ ଫ୍ଲକ୍ କଣ।
ପଚାର ଗୁଡୁ, ପଚାର, ଫୋନ୍ କରିକି ପଚାର, ଯିବା 4ଟା ବେଳକୁ ଆଣିକି ଆସିବା ଏଠି।
ପକୋଡ଼ା, ଘାଣ୍ଟ, ଚିକେନ, ମଟନ, ମାଛ ଫ୍ରାଏ, ଚିଙ୍ଗୁଡ଼ି, ସାଲଡ଼।
Veg, veg, veg.
Veg paneer କୁପ୍ତୁକୁ।
ତାପରେ?
ଡାଲ ଚଡ଼ଚଡ଼ି, କାକୁଡ଼ି ସାଲଡ଼, ପାମ୍ପଡ଼, ଆଉ ଷ୍ଟେଜ ବି ହେଇଛି।
ଦେଖ, ଏଇ ଯୋଉ ଡିଜେ ଆରଜେକ୍ସଙ୍କ ସାଙ୍ଗ ଇଏ, କ୍ଲୋଜ୍ ଫ୍ରେଣ୍ଡ।
ସେଗୁଡ଼ା କଣ ନା ସେ
ଗୋଟେ ଶନିବାର ମାଲ ମାରିବି।
ପଚାରିଲେ ଭାଇଙ୍କ ବାହାଘର କେବେ ହବ?
ଭାଇ, ତମ ବାହାଘର କେବେ ହଉଛି?
ଭାଇଙ୍କ ଚୁଟି କରିଥିଲା ଭାଇ, ଭାଇ ଶୁଣ।
ବାହାଘର କେବେ?
ହବ ଆଉ।
କେବେ ଆଉ କୋଉଠି?
ଦିଦି ଅଛନ୍ତି।
ଯିଏ ବି କିଏ ଝିଅ ଫିଅ ଦେଖୁଛନ୍ତି, ଭାଇଙ୍କ ପାଇଁ ଆମର ଟିକେ ଗୋଟେ ଝିଅ ଦେଖି ଦିଅନ୍ତୁ।
ପକେଇଦବ ଆଙ୍କ ଉପରେ ବ୍ଲଗ।
ଭାଇଙ୍କ ପାଇଁ ଗୋଟେ ଭଲ ସୁନ୍ଦରୀ ଝିଅ ଦେଖି ଦିଅନ୍ତୁ, କିଏ ଯଦି ଅଛି ସେଟିଂ କରିଦିଅନ୍ତୁ ଆମର।
ଚାଲ ସାର୍, ଆଣିକି ଖୋଲିଦେଲା ଆମ ସେଠି ଲୁଟନ ଆଇଲେ କାଳୁ ଦାଦା ଆମର ନାଗିଛନ୍ତି ତାକୁ ଇଏ କରିବେ।
ହଁ, ଦେଖାଉଛି ବା। ତୁ ଟିକେ ଟିକେ ଏକ୍ସପ୍ଲେନ୍ କରିଦେବା, ଟିକେ ଦେଖେଇଦେବା। ତୁ ଟିକେ ଆମର ଭଲ କମେଣ୍ଟ୍ରି କର ନା।
ଏଠି ଯୋଉ ଛଅଟା ଚେୟାର ପଡ଼ିଛି, ଏଇଠି ଯୋଉ ପ୍ରାର୍ଥୀ ବସିବେ, ମାନେ ଯୋଉମାନେ ଆଜିର ଏ ଆୟୋଜନର ମୁଖ୍ୟ ଆକର୍ଷଣ।
କିଏ ବସିବ ଏଠି?
ମଝିରେ ବସିବେ ନୀଲୁ ବାବୁ, ତାପରେ ସାଇଡରେ ଲିପୁ ବାବୁ, ସେପଟେ ସ୍ମୃତି ବାବୁ। ସେ କର ସେଟା ମୋର ଟିକେ ଅଛି। ସେପଟେ ଆଉ ଦି ଜଣ କିଏ ଏକ୍ସ ୱାଇ ଜେଡ୍ ବସିବେ।
ବସିବେ।
ଛଅ ଜଣ, ତାକୁ ଛଅଟା ଗାମୁଛା ହେଇଛି ଦିଆହବ। ଗାମୁଛା, ଗାମୁଛା, ମୋ ବୋଉ କହୁଛି ଗାମୁଛା ହେଲେ ଗାଧେଇବୁ ସକାଳୁ। ମୁଁ କହିଲି ହଁ, ଗୋଟେ ଗାମୁଛା ନେଇ ଆସିବି। ଆଉ ଏଠି କାକୁଡ଼ି, ଧଣିଆ, କୋଉଠି ନରୁଆ।
ପକୋଡ଼ା ଖାଇବା ଖାଅ, ସେ ଗରମ ଛାଣ, ଗରମ ପକୋଡ଼ା ଖାଇବେନି ଆଉ କଣ ଫୋପଡ଼ା ହବ? ଛାଣ, ଏଇଠୁ ଛାଣ, ସମସ୍ତେ ଖାଇବେ।
ଆମେ କରିବା କଣ ଆଉ ମଦ ପିଇବା ନା କଣ? ଯିଏ ମଦୁଆ ସେ ମଦ ପିଇବ ନା, ତେମେ ମତେ କଣ କହୁଛ? ମୁଁ ତମକୁ ପଇସା ଦେଲି ପିଇବା ପାଇଁ, ଆଉ କଣ ଦେବି? ଏଠି ଯେତେ ଜାଗା ଗୌତମ ଦିଆ।
ମୁଁ କରିବୁ ଘରୁ ଏବେ ଆଇଲି, ମନ୍ଦିର କାମ ହଉଥିଲା।
କଣ କହିବୁ? ସୁଟିଂ କର।
ପନିର ଆଉ କାକୁଡ଼ି ଆଉ ପାମ୍ପଡ଼ ଭାତ ଖାଇକି ଯିବୁ। ଆଉ ଯେତେ ଆଇଁଷ ଆଇଟମ୍ ହେଇ ତୁ ଖାଇପାରିବୁନୁ। ଦେ, ମୋ ସାଙ୍ଗ ଗୁଡୁ ଫିଷ୍ଟ ରୋଷେଇଆ ଏକ ନମ୍ବର, ମୋ ସାଙ୍ଗ ରୋଷେଇ କରିଛି। ତୁ କୋଉ ଦିନଠୁ ଏତେ ଏକ୍ସପେନ୍ସ ମତେ କହୁନୁ? ମୋ ବାହାଘର ତୁ ଯିବୁ ରୋଷେଇ କରିବୁ କଣ?
ତୁ ବାହାବୁ।
ଭାଇ, ସେଠି କ'ଣ ହବ? ସେଠି କ'ଣ ହବ?
କୋଉଠି ଅଛୁ?
ଏ ବଇଥାନ୍ତେ ସମସ୍ତେ, ଗୋଟେ କଣ ହେଇଥାନ୍ତା ତ କେହି ଆଇଲେନି।
ତ ଯେତିକି ଆମେ କରିବା ନା କ'ଣ ଅଛି?
ମତେ ବହୁତ ପିଲା ଏଠୁ ଅଲଗା କରୁଛନ୍ତି, ମୁଁ କିନ୍ତୁ ଆଇଲେ ଆଇଲେ, ଏଇଠି ବସିଲେ ସବୁ ବାହାରେ ବସିଲେ। ଆଜି ତାଙ୍କ ନାମ ପଇସା ମୋ ନିଶା। ଏ ରହିଯା, ମତେ ଦେଖୁନୁ କାଇଁ ଫୋନ କରୁଛୁ? I କିଏ ମାକୁନା ଆସିନୁ କାଇଁ? ମତେ ଟିକେ କହୁନୁ କାଇଁ ଆସିନୁ? ଗଲେ ତତେ ଚିତା କରେ ତୁ ମତେ 4 ଦିନିଆ କହୁଛୁ, ମୁଁ ଗାଁରେ ଚିତା କଟଉଛି। ଯିବା, ମୁଁ କହିଲି ଆମର ତ ତାହେଲେ ସେଇ ଗରାମ ଫରାମ ଲାଇନ ଭଲ, ଚାଲ ଯିବା। ଆଉ ଏମିତି ବିଗତ ଦିନରେ ବହୁତ ଆମେ ଇଲେକ୍ସନ ନିର୍ବାଚନ ଲଢ଼ିଛୁ, ଆଉ ତାର ଅନୁଭୂତି ତ କହିଲେ ସରିବ ନାହିଁ। ମୁଁ ଏଇ ଅଳ୍ପ ବହୁତ କହିକିରି ଇଣ୍ଟ୍ରୋଡ୍ୟୁସ୍ କଲି। ତାପରେ ବି ଆମର 2015 ମସିହାରେ ଆମର କଲଚରାଲ ଯିଏକି ବହୁତ ବଡ଼ ବିଗ୍ ଫାଇଟ୍ ଦେଇ ସେ ନିର୍ବାଚିତ ହେଲେ, ତାଙ୍କ ନାଁ ଗୌତମ ଦାସ। ଆଉ ସେ ବେଳର ବହୁତ ଅନୁଭୂତି, କେତେ ଦୁଃଖ କଷ୍ଟରେ ଆମେ କେତେ ଇଏ କରିକିରି କ'ଣ କରିଥିଲେ, ସେ କଥା ଆଜି ମନେ ପଡ଼ିଲେ ବି ରୁମମୂଳ ଟାଙ୍କୁରି ହେଇଯାଉଛି। ଗୌତମ ଆମର ନା ଫାଇନାନ୍ସିଆଲି ବହୁତ ୱିକ୍ ଥିଲା, ଆମ ଭିତରେ ବହୁତ ହେଇଥିଲା ଗାଡ଼ିର ପ୍ରୋବ୍ଲେମ, ତା ସତ୍ତ୍ୱେ ବି ଗୌତମ ବିଗ୍ ଫାଇଟ୍ ଦେଲା, ତା ସହିତ ବି ଆମର ନିର୍ବାଚନ ଜୟଯୁକ୍ତ ହେଲା। ଏଇଠି ବହୁତ ପ୍ରକାର ଅନୁଭୂତି ଆମର ଅଛି, ସେଗୁଡ଼ାକ ବଖାଣିଲେ ବହୁତ ଟାଇମ୍ ଲାଗିବ। ଆଉ ବଡ଼ ଭାଇମାନେ ଆମର ମଞ୍ଚ ଆସି ଅଛନ୍ତି, ସମସ୍ତେ ଟିକେ ଟିକେ କହିବେ। ପ୍ରଥମେ ମୁଁ ଅନୁରୋଧ କରିବି ଆମର ସବୁଠାରୁ ବଡ଼ ଯେ ବୟୋଜ୍ୟେଷ୍ଠ ବ୍ୟକ୍ତି ନିଲୁଆ ଭାଇ, ତାଙ୍କୁ ଅନୁରୋଧ କରି ସେ ତାଙ୍କ ବକ୍ତବ୍ୟ କିଛି ରଖିବେ।
ଶାରଦା, ଶାରଦା, ତୋ ସିଟ୍ କାଇଁ?
ହ୍ୟାଲୋ, ମୁଁ କହିବା ପୂର୍ବରୁ ଅନୁରୋଧ କରୁଛି ସମସ୍ତଙ୍କୁ, କାହାର କିଛି ଅନୁଭୂତି ଅଛି?
ଆମକୁ ପୁରା ଭିତରେ ଜୋଶ ଭରି ଦେଇଛନ୍ତି, ତାଙ୍କୁ ବଡ଼ କରତାଳି ଦେଇ ସ୍ୱାଗତ କରାଯାଉ। ସ୍ମୃତି ଭାଇ, ଦୟାକରି ଆସନ ଗ୍ରହଣ କରନ୍ତୁ। ବହୁତ ତ ଆପଣ ଏକ ଲେଟରେ ଆସିଲେ, ଆମ ପିଲାମାନଙ୍କ ଛୋଟ ଭାଇମାନଙ୍କ ପ୍ରତି ଆମେ ଆପଣଙ୍କ ଠାରୁ କଣ ଆଉ ଶିକ୍ଷା ଲାଭ କରିବୁ? ଆଉ ବି ଆଜିକାର ଆଉ ବି କଣ କରିବି ଆମର ଆଉ ମୁଁ ଜଣକ ଆଉ କିଛିଟା ମାତ୍ର ଆଉ ଛୋଟ ପିଲାଙ୍କ ବିଷୟରେ ମୁଁ କିଛି କହିଦେଇ, ତାପରେ ଆମର ବଡ଼ ଭାଇ ସ୍ମୃତିରଞ୍ଜନ ନାୟକ ବକ୍ତବ୍ୟ ରଖିବେ, ତାପରେ ଆମ ଛୋଟ ଭାଇ ରବିନାରାୟଣ ପଟ୍ଟନାୟକ ସେ ବକ୍ତବ୍ୟ ରଖିବେ। ଆମର ଯେ ଆମ ସାମ୍ନାରେ ବସୁନି, ବହୁତ କ୍ୟାଣ୍ଡିଡେଟ୍ ବି ଆମର ଅଛନ୍ତି ଯେ କି ଖୁବ୍ କମ୍ ମାର୍ଜିନ ଭୋଟରେ ହାରିକିରି ବହୁତ ବିଗ୍ ଫାଇଟ୍ ଦେଇଛନ୍ତି। ସେମାନେ ତା ପର ବର୍ଷକୁ ଆମ ପାଇଁ ଗୋଟେ ମୂଲ୍ୟ ରତ୍ନ ଭଳି କାମ କଲେ। ବିଶେଷ କରି ଆମର ଡିଜେ ଜଗା ସୁରଜ ରାଉତ, ତାଙ୍କର ବି ବହୁତ ଅଛି।
ବହୁତ ଅବଦାନ
କ୍ୟାମ୍ପେନିଂ କୋଉ ଷ୍ଟାଇଲରେ କରାଯାଏ, ସେ ବର୍ଷେ ହାରିଲା ପରେ ତାପରେ ଏମିତି ନିଜକୁ ନିଜେ ଇଏ କଲେ, ତାପରେ ବର୍ଷଟା ସେ ଯେତେ 3-4 ବର୍ଷ ଆମ ସହିତ ରହୁଛନ୍ତି, ବହୁତ ଗ୍ରାସ ରୁଟରୁ ଖଟିଛନ୍ତି ଆଉ ବହୁତ ତାଙ୍କ ଅବଦାନ ଆମ ପ୍ରତି ଅଛି। କେମିତି କ୍ୟାମ୍ପେନିଂ କରାଯାଏ, କେମିତି ଇଏ କରାଯାଏ, ତାପରେ ବହୁତ ଦିନ ତାପରେ ଆମର ବି ଶ୍ରୀନିବାସ ନାୟକ ବି ଆଗରୁ ଆମର ଖୁବ୍ କମ୍ ମାର୍ଜିନ ଭୋଟରେ ସଭାପତି ପାଇଁ ଲଢ଼ିଥିଲେ, ହାରି ଯାଇଥିଲେ, ସେ ବି ଆମକୁ ବହୁତ ସାହାଯ୍ୟ କରନ୍ତି। ଆଉ ଆଜିକାର ଆଉ ଜଣଙ୍କର ବିଷୟରେ କହିବି, ସେ ହେଉଛନ୍ତି ଆନନ୍ଦ ମହାନ୍ତି। ସେ ଦୂରରେ ଟିକେ ବସନ୍ତି, ତାଙ୍କ ଘର ତିର୍ତ୍ତୋଲ। ସେ ତିର୍ତ୍ତୋଲରେ ହେଇକିରି ବି ଆମ ପାଇଁ ସବୁବେଳେ ତାଙ୍କର ସଦା ସର୍ବଦା ସମୟ ଦେଇଛନ୍ତି। ଯେତିକି ତାଙ୍କର ଟାଇମ୍ ଅଛି, ପ୍ଲସ୍ ଏଇ ଯୋଉ ଯେତିକି ଆରେଞ୍ଜମେଣ୍ଟ ଆଜି ହେଇଛି, ତାର ଅଧିକରୁ ଅଧିକ ଶ୍ରେୟ ଯାଉଛି ଆନନ୍ଦ ମହାନ୍ତି ଆଉ ଗୌତମକୁ, କାରଣ ସେ 2 ଜଣ ସାଜନ, ସେ 3 ଜଣ ପ୍ରଥମେ ରହିକିରି ଗ୍ରୁପଟା ଆଗ ତିଆରି କରିଥିଲେ, କେମିତି କେମିତି ପିଲା ଆସିବେ। ସେମାନେ ଆଗ ନିଲୁଆଇ ହୁଅନ୍ତୁ, ସ୍ମୃତି ଭାଇ ହୁଅନ୍ତୁ କିମ୍ବା ମୋ ସାଙ୍ଗରେ ଆଲୋଚନା କରି, ଭାଇ ଏମିତି ଗୋଟେ ଆମେ କରିବାକୁ ଚାହୁଁଛୁ, ଆମେ ତାଙ୍କୁ ସ୍ୱାଗତ ଜଣେଇଲୁ, ସେ କଲେ। ଯାହା ହଉ, ଏଥରକ ଯେହେତୁ ସର୍ଟ ପିରିୟଡ଼ ଭିତରେ ହେଇଥିଲା, କାରଣ ଏଇଟା ହେଉଛି ମନ୍ଥର ଇୟର ଏଣ୍ଡିଙ୍ଗଟା, ସମୟ ଖୁବ୍ କମ୍ ହେବାରୁ ଖୁବ୍ କମ୍ ପିଲା ଆସନ୍ତି। ଆଉ ନେକ୍ସଟ ଇୟରକୁ ଆମେ ଦେଖିବା, ସେଇ ହିସାବରେ ଟାଇମ୍ ଫିକ୍ସ କରି ଯେମିତି ଆମର ଅଧିକରୁ ଅଧିକ। ଏଇଟା ପ୍ରଥମେ ଆଗ ଆମ ଆରମ୍ଭ ସୋପାନ ବୋଲି ଭାବି ନିଅନ୍ତୁ। ଏଇ ଜିନିଷଟା ଆଗ ଆମେ ପ୍ରଥମେ ଆରମ୍ଭ କଲୁ, ଆଉ ଆଗକୁ ଆଗକୁ ଆହୁରି ଆରମ୍ଭ। ଆନନ୍ଦ, ଦୟାକରି ଷ୍ଟେଜ ପାଖକୁ ଆସିବେ ଆନନ୍ଦ ମହାନ୍ତି। ଆଉ ଏବେ ବହୁତ ଟିକେ ସମୟ ବହୁତ ବ୍ୟବଧାନରେ ଆମର ଗହଣରେ ଆସିକି ପହଞ୍ଚିଲେ ପୂର୍ବତନ ସଭାପତି ଆମର ସ୍ମୃତିରଞ୍ଜନ ନାୟକ। ତାଙ୍କୁ ମୁଁ ଅନୁରୋଧ କରିବି, ସେ ତାଙ୍କ ମୁଖରୁ ଆମ ପିଲାମାନଙ୍କୁ କିଛି କହିଲେ ସେ ପିଲାମାନେ ଶୁଣି ଆଗକୁ କେମିତି ଅନୁପ୍ରାଣିତ ହେବେ, ସେଇ ବିଷୟରେ ସେମାନେ ବକ୍ତବ୍ୟ ରଖିବେ।
ଧନ୍ୟବାଦ ଲିପୁ। ପ୍ରଥମେ ସମସ୍ତଙ୍କୁ କହି ରଖିବାକୁ ଚାହୁଁଛି, ଏଇଟା କୌଣସି ରାଜନୈତିକ ସଭା ନୁହେଁ କି ଆମେ ଆଜି ଏଠି ଏକାଠି ହେଇଛେ ସବୁଠୁ ଅଧିକା ଖୁସି ଲାଗୁଛି କି ବହୁତ ଦିନ ପରେ ଆମେ ଦୀର୍ଘ 15-20 ବର୍ଷ ପରେ ସମସ୍ତେ ଏକାଠି ହେଇପାରୁଛେ। ସମସ୍ତେ ଏବେ ଯେଉଁ ବ୍ୟସ୍ତବହୁଳ ଜୀବନ ଭିତରେ ସମସ୍ତେ କିଛି ନା କିଛି କାମ କରୁଛନ୍ତି, ଯେ ଯେ ଯାହା କାମରେ ଦୂରରେ ରହିଛନ୍ତି, ସେଠୁ ସମୟ କାଢ଼ିବା ପ୍ଲସ୍ ଘରର ଦାୟିତ୍ୱ ଏବେ ବଢ଼ିଗଲାଣି। ଆଗରୁ ଆମେ ପିଲା ଥିଲେ, ଏବେ କିଏ ମ୍ୟାରେଜ୍ କରିସାରିଲେଣି, କିଏ ମ୍ୟାରେଜ୍ କରିବେ, ନିଜର ରେସ୍ପନ୍ସିବିଲିଟି ବଢ଼ିଗଲାଣି। ତେଣୁକରି ସବୁଠୁ ବଡ଼ ଜିନିଷ ହେଉଛି ଏ ଆୟୋଜନ ଗୋଟେ ଲକ୍ଷ୍ୟ, କିଛି ଲକ୍ଷ୍ୟ ନାହିଁ ଯେ ବହୁତ ଦିନ ହେଲା ଆମେ ଯୋଉ ଇଲେକ୍ସନକୁ ନେଇକି ଗୋଟେ ଜିନିଷ ଆମେ ଏକାଠି ହେଉଥିଲେ, ତାପରେ ଯେ ଯାହା ବାଟରେ ଯେ ଯାହା ଯାଉଥିଲେ। ଏବେ ଆମକୁ ଦେଖିଲା ବେଳକୁ, ସମସ୍ତଙ୍କ ମୁହଁକୁ ଦେଖିଲା ବେଳକୁ ନାଇଁ, ସମସ୍ତେ ହସ ଖୁସିରେ ଅଛନ୍ତି। ସେଇଟା ଗୋଟେ ସବୁଠୁ ବଡ଼ ଜିନିଷ। ବଡ଼ ଭାଇ ବୋଲି ଆଜି ପର୍ଯ୍ୟନ୍ତ ଇଲେକ୍ସନ ହଉ, ପର୍ସନାଲି ହଉ, ଯେକୌଣସି ଜାଗାରେ ଯୋଉ ଜାଗାରେ ଦେଖିଲେ କି ନାଇଁ, ମୋ ସାନ ଭାଇଟା ଭଲରେ ଅଛି, କୋଉଠି ଅଛି, କେମିତି ଅଛି, ସେଇଟା ହଉଛି ଗୋଟେ ଜୀବନର ମୂଳ ଲକ୍ଷ୍ୟ, ଗୋଟେ ମଣିଷର ମାନବିକତା। ସେଇଟାକୁ ଆମେ ଯୋଉ ଜିନିଷ ଆଜି ପର୍ଯ୍ୟନ୍ତ ଇଲେକ୍ସନ ବେଳେ ଆଜି ପର୍ଯ୍ୟନ୍ତ କରିଆସୁଛେ, ସେଇଟା ହଉଛି ଡିସିପ୍ଲିନ। ଆମେ ଡିସିପ୍ଲିନକୁ ଆଜି ପର୍ଯ୍ୟନ୍ତ କେବେ ଭଙ୍ଗ କରିନେ। ଆଉ ଯୋଉ ପିଲାମାନେ ଆଜିକା ଡେଟ୍ରେ ପାସ୍ ଆଉଟ୍ କରିକି ଯେ ଯାହା ଚାକିରିରେ ଅଛନ୍ତି, ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛନ୍ତି, ସେଇଟା ଆମ ପାଇଁ ଗୋଟେ ଗର୍ବ, ନିଜର ସ୍ୱତନ୍ତ୍ର ପରିଚୟ। ଯେତେବେଳେ ମୋତେ ଆନନ୍ଦ ଫୋନ କଲା କି ଭାଇ, ଆମେ 26 ତାରିଖ ଗୋଟେ ଆୟୋଜନ କରିବାକୁ ଚାହୁଁଛୁ, ମୁଁ କହିଲି ବହୁତ ବଢ଼ିଆ ଜିନିଷ, କାରଣ ଏଇ ଯୋଉ ବ୍ୟସ୍ତତା ସମୟ ଭିତରେ ଯଦି ସମୟ ଦେଇକରି ସମସ୍ତେ ଆସିପାରିବେ। ଅଳ୍ପ କିଛି ପିଲା ଆସିନାହାନ୍ତି ଯେଉଁମାନେ କହିଥିଲେ, ତ ମୁଁ ପ୍ରଥମେ କ୍ଷମା ମାଗୁଛି, କାରଣ ଆମ ଗାଁରେ ଆଜି ଗୋଟେ ମନ୍ଦିର ପୂଜା ଥିଲା, ତାଙ୍କର ଛତ ପଡୁଥିଲା, ସେତିକି ଦାୟିତ୍ୱ ଥିଲା, ସେଥିଲାଗି ବିଳମ୍ବ ହେଲା। ତ ସମସ୍ତେ ଅପେକ୍ଷା କରିଛ। ସମସ୍ତେ ଏଇ ଜିନିଷଟାକୁ ଆଗକୁ କେମିତି ନେଇକି ଯିବା, ଏଇଟା ଗୋଟେ ବନ୍ଧୁ ମିଳନ ହିସାବରେ ଚାଲୁ। ସମସ୍ତେ ୟଙ୍ଗ ହେଇଗଲେଣି, ସମସ୍ତେ 18+ ହେଇଗଲେଣି, ଆଗରୁ ସମସ୍ତେ ଅଣ୍ଡର 18 ଥିଲେ। ତ ଏଇ ଜିନିଷକୁ ଶୃଙ୍ଖଳାର ସହିତ ଆଗକୁ କେମିତି ନବା, ଆକୁ ଆହୁରି କେମିତି ରୋମାଞ୍ଚକ କରିବା, ସେଇଟା ଆମର ମୂଳ ଲକ୍ଷ୍ୟ ହଉ। ଆମ ସହିତ ଆହୁରି ଅନେକ ସାଙ୍ଗମାନେ ଅଛନ୍ତି, ସାନ ଭାଇ ଥିଲେ, ବଡ଼ ଭାଇ ଥିଲେ, ସେମାନଙ୍କୁ ଆମେ ସାଉଁଟିବା ଆଉ ଏଇଟାକୁ ବଡ଼ ଆକାରରେ ଆଉ ଥରେ କରିବା, ଏତିକି କହୁଛି। ଆଉ ସମସ୍ତଙ୍କୁ କହୁଛି, ସମସ୍ତେ ଯୋଉ ବ୍ୟସ୍ତତା ଭିତରେ ଆସିକି ଏଠି ସମୟ ଦେଇଛନ୍ତି, ସମସ୍ତଙ୍କୁ ମୋ ତରଫରୁ ହୃଦୟରୁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତେ ମଙ୍ଗଳ କର, ମଙ୍ଗଳ ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ସମସ୍ତେ ନିଜ ପ୍ରଫେସନାଲ ପର୍ସନାଲ ଲାଇଫରେ ଶାନ୍ତିରେ ରୁହନ୍ତୁ। ଜୟ ଜଗନ୍ନାଥ।
ଆଗାମୀ ମୁଁ ଅନୁରୋଧ କରିବି 2012-13 ମସିହାର ଆମ କଲେଜର ଛାତ୍ର ସଭାପତି ଶ୍ରୀଯୁକ୍ତ ନବୀନାରାୟଣ ପରିଡ଼ାକୁ, ସେ ତାଙ୍କର ବକ୍ତବ୍ୟ କିଛି ରଖିବେ।
ସମ୍ମାନନୀୟ ମୋ ବଡ଼ ଭାଇ ମୋତି ଭାଇ, ନୀଲ ଭାଇ, ଲିପୁ ଭାଇ, ଆଳୁ ଭାଇ, ସାଗର ଭାଇ, ଲିଟୁନ ଭାଇ, ବିଭୁନ ଭାଇ ଏବଂ ମୋର ସାନ ଭାଇମାନେ, ସମସ୍ତେ ଆଜି ସମସ୍ତଙ୍କ କାମରେ ବ୍ୟସ୍ତ। ଆମ ପାଖେ ଯାହା ହଉ ସେତିକି ଗୋଟେ ଭଲ ପାଇବା ଅଛି, ଗୋଟେ ଏକତା ଅଛି, ଯୋଉଥିପାଇଁ ଆମେ ଆଜି ଏଇଠି ଏକ ହେଇପାରିଛେ। ଏବଂ ଯେତେବେଳେ ଇଲେକ୍ସନ ଆରମ୍ଭ ହୁଏ, ଏଇ ଜାଗାରୁ ହିଁ ଆରମ୍ଭ ହୁଏ, ଏଇ ଛତା ମଠରୁ ଆରମ୍ଭ ହୁଏ ଏବଂ ଏଇ ଛତା ମଠରେ ଆଜି ଆମେ ସମସ୍ତେ ଏକାଠି ହେଇଛେ। ୟାଠୁ ଆଉ ଖୁସିର ବିଷୟ ମୁଁ କିଛି କାହିଁ ପାଉନି, ୟାଠୁ ଆଉ ଖୁସିର କଥା କିଛି ନାହିଁ। ଏଇଠୁ ଆମେ ଆରମ୍ଭ ହେଇ ଏଇଠି ଆଜି ସମସ୍ତେ ଏକ ହେଇଛେ। ସମସ୍ତେ ଆଜି ଯୋଉ କୌଣସି ପୋଜିସନରେ ଥାଆନ୍ତୁ ନା କାହିଁକି, ଆମର ଯୋଉ ବେସ୍ଟା, ଆମ ବେସ୍ଟା ଏଇ କଲେଜ ଲାଇଫରୁ ହିଁ ଷ୍ଟାର୍ଟ ହେଇଥିଲା ଏବଂ ଏଇ ଭାଇମାନଙ୍କ ପାଇଁ ହିଁ ଆମେ ଆଜି ଏଇ ଜାଗାରେ ପହଞ୍ଚି ପାରୁଛେ। ଏଇଠୁ ଆରମ୍ଭ କରିଥିଲେ, ଆଜି ଏଇଠି ସମସ୍ତେ ଏକ ହେଇଛେ। ଆଉ ଏଇ ଇଲେକ୍ସନର କଥା ଆସିଲେ ଯେତେ ବାଦ ବିବାଦ ଯାହା ଥାଏ, ମାନର ମାନ ଅଭିମାନ ସବୁ ଭୁଲି ଯାଉ, ଆମେ ପୁଣି ଏକ ହେଇଯାଉ, ପୁଣି ଭାଇ ଭାଇ ବୋଲି ଆମେ ସମସ୍ତେ ଏକ ହେଇକି ଆମେ ଆମ ଲାଇନ ପାଇଁ ଆମେ ଜି ଜାନ ଦେଇକି ଲଢି ଯାଉ, ଆଗକୁ ବଢି ଯାଉ ଏବଂ ସମସ୍ତେ ସକ୍ସେସ ହେଉ। ପ୍ରାୟ ଆଜି ଆମେ ଏଇ ଜାଗାରେ ପହଞ୍ଚିଛେ।
କେବଳ ଏଇ ଯୋଉ ବେସ୍ଟା ଆମର ତିଆରି ହେଇଛି, ଏଇ ରାଜନୀତି କ୍ୟାରିୟରରୁ ହିଁ ତିଆରି ହେଇଛି। ଆମେ ରାଜନୀତି କ'ଣ ଆଜି ଯାଏ ଜାଣିନଥିଲେ। କଲେଜ ଲାଇଫରୁ ରାଜନୀତି କ'ଣ ଆମେ ଶିଖିଲେ ଏବଂ କୋଉଠି କାହାକୁ କାହା ସହିତ କେମିତି ମିଶିବାକୁ ହୁଏ, କେମିତି କଥା କହିବାକୁ ହୁଏ, ଏମାନଙ୍କୁ ଏଇସବୁ ଜିନିଷଟା ଆମେ ଏଇ ରାଜନୀତି କ୍ୟାରିୟରରୁ ଏଇ ଭାଇମାନଙ୍କଠୁ ହିଁ ଆମେ ଶିଖିଛେ। ଏବଂ ଏ ଯୋଉ ଏକତାଟା, ଏଇ ଯୋଉ ସମୟ ଯୋଉ ସମସ୍ତେ ଆଜି ଏକ ହେଇଛେ, ସମସ୍ତଙ୍କ ମୂଲ୍ୟବାନ ସମୟରୁ ସମସ୍ତେ କିଛି କିଛି କାଢିକି ଆମେ ଆଜି ଏକ ହେଇଯାଇଛେ। କେବଳ ଏଇ ଏକତା ସବୁବେଳେ ଭଗବାନଙ୍କୁ ଡାକୁଛି, ସବୁଦିନ ପାଇଁ ଏମିତି ଥାଉ, ଏମିତି ଭାଇ ବୋଲି ଆମେ ମାନୁଥାଉ, ସମସ୍ତେ ଆମେ ଏକ ହେଇକି ଏକ ମନରେ ଥାଏ। ଇଲେକ୍ସନ ତ ଆଉ ହଉନି, ହେଲେ ଆମର ସେଇ ଯୋଉ ସମ୍ପର୍କଟା ଏମିତି ସବୁବେଳେ ଭଗବାନ ବଜେଇ ରଖିଥାନ୍ତୁ। ଧନ୍ୟବାଦ। ଆଉ ତ ବହୁତ ସମୟ ନାହିଁ, ଏତିକି ମୁଁ ବକ୍ତବ୍ୟ ଶେଷ କରୁଛି।
ଆଉ ତ ଆମ ପାଖରେ ବିଶେଷ ସମୟ ନାହିଁ, 3ଟା 10-15 ଆସି ବାଜିଲାଣି। ମୁଁ ଶେଷରେ ଅନୁରୋଧ
ସେ ବିକନ ଫୋନ କର ଗୌତମ। ହେଲେ ଆର ତପୁ ହେରିକା ଆଇଥିଲେ, କୁଆଡେ ଗଲେ? ଆଉ ଆସିବେନି?
ପାଳନ କରୁଛେ।
ତୁ ଆଜି ପହଞ୍ଚ, ଖାଇବା ପିଇବା ଷ୍ଟାର୍ଟ ହବ।
ମାନେ ଆମେ ସମସ୍ତେ ଏକତ୍ରିତ ହେବା ପାଇଁ ଏ ଯୋଉ ଗ୍ରୁପଟା ଖୋଲା ହେଇଛି, ଯେପର୍ଯ୍ୟନ୍ତ ଆମ ଦେହରେ ନିଶ୍ୱାସ ବା ଶେଷ ପ୍ରାଣ ଥିବ ବା ଯେପର୍ଯ୍ୟନ୍ତ ଯେ ଆମ ହୃଦୟରେ ଆମ ଏ ଗ୍ରୁପରେ ସହମତି ସହିତ ସବୁଦିନ ଯୋଡ଼ି ହୋଇ ରହୁଥିବ, ସେ ପର୍ଯ୍ୟନ୍ତ ସେ ଗ୍ରୁପ ଚାଲୁ ରହିବ।
ଭାଷଣ ବି ଟିକେ ଦବା।
ମୋର ଏତିକି ବଡ଼ ଭାଇ ବା ମୋର ସାଙ୍ଗସାଥି ବା ମୋର ସମସ୍ତଙ୍କ ସାନ ଭାଇମାନଙ୍କୁ ନିବେଦନ କରୁଛି, ଏ ଗ୍ରୁପ ସହିତ ଜଡ଼ିତ ରୁହନ୍ତୁ।
ଗୌତମ, ବିକନ ଲଗା।
ଯୋଉମାନଙ୍କୁ ବି ମାନେ ହୃଦୟରୁ ମାନେ ଅନକମ୍ଫର୍ଟେବଲ ଲାଗୁଛି, ମାନେ ନିଜକୁ କମ୍ଫର୍ଟେବଲ ଲାଗୁନି, ସେମାନେ ରିମୁଭ ହେଇଯାଆନ୍ତୁ, କିଛି କଥା ନାହିଁ। କିନ୍ତୁ ଯୋଉଠି ବଡ଼ ଭାଇମାନଙ୍କୁ ଦେଖୁଛନ୍ତି, ସହୃଦୟ ସମ୍ମାନ ଦିଅନ୍ତୁ। ଯୋଉମାନେ ବଡ଼ ଭାଇ ଆମ କଲେଜରେ, ଆଜି ତ ଇଲେକ୍ସନ ବନ୍ଦ ହେଇଯାଇଛି, ଯୋଉଟାକି ଆମର ଶ୍ରୀ ଶ୍ରୀ ଜଗନ୍ନାଥ ମହାବିଦ୍ୟାଳୟରେ ଛାତ୍ର ସଂସଦ ନିର୍ବାଚନ ଚାଲୁଥିଲା। ମୁଁ 2011 ମସିହାରେ +2 ଫାର୍ଷ୍ଟ ଇୟର ପଢ଼ିକିରି 2017-18 ପର୍ଯ୍ୟନ୍ତ ଜଡ଼ିତ ରହିଥିଲି କଲେଜ ନିର୍ବାଚନରେ। 17-18 ମସିହାରୁ ଆମର କଲେଜ ନିର୍ବାଚନ ବନ୍ଦ ହେଇଯାଇଥିଲା। ସେଇଦିନ ଠାରୁ ମୁଁ ଏକା ନୁହେଁ, ମୋ ସହିତ ଥିବା ବଡ଼ ଭାଇମାନେ ମୋ ସହିତ, ମୁଁ ସବୁବେଳେ ସବୁବେଳେ ତାଙ୍କ ସହିତ ଥାଏ। ସମସ୍ତେ ସେଇ ଦିନଠାରୁ ଆମେ କଲେଜକୁ ପଛୁଆ କରି ଆମ ଜୀବନରେ ଆଗକୁ ବଢ଼ିବାକୁ ଚେଷ୍ଟା କଲେ ବି କିନ୍ତୁ କଲେଜ ଲାଇଫକୁ ଛାଡ଼ି ପାରିନଥିଲୁ, କାହିଁକିନା କଲେଜ ଲାଇଫ ଏକ ଭିନ୍ନ ଏକ ଜୀବନ ବା ଭିନ୍ନ ଏକ ଚଳଣିରେ ଆମକୁ ପରିଣତ କରିଥିଲା, ଯୋଉ ଜିନିଷଟାକୁ ଆମେ ସ୍ମୃତି ରୂପେ ଆଜି ଯାକେ ଚାଲି ଯାଇଛୁ। ଯୋଉ ବନ୍ଧୁ କଲେଜ ଜୀବନରେ ଯୋଉ ବନ୍ଧୁ ମତେ ମିଳିଛି, ଆଜି ଯାକେ ସେ ବନ୍ଧୁକୁ ମୁଁ ଭୁଲି ପାରିନି।
ଭାଇ, ଆମ ସାରଦା ସମସ୍ତଙ୍କ ପାଇଁ କହିଦେଲା।
ଯୋଉ ସାନ ଭାଇମାନେ ମିଳିଛନ୍ତି, ତାକୁ ବି ମୁଁ ଭୁଲି ପାରିନି। ଯୋଉ ସାଙ୍ଗସାଥି ମିଳିଛନ୍ତି, ତାଙ୍କୁ ବି ଆଜି ପର୍ଯ୍ୟନ୍ତ ମୁଁ ଭୁଲି ପାରିନି, କାହିଁକିନା ସେ ସମୟର ବନ୍ଧୁତ୍ୱ, ସେ ସମୟର ବଡ଼ ଭାଇମାନଙ୍କର ଯୋଉ ଭଲ ପାଇବା, ସେ ସମୟର ସାନ ଭାଇଙ୍କ ପ୍ରତି ଥିବା ବଡ଼ ଭଲ ପାଇବା, ସେ ସବୁ ଭିନ୍ନ ଧରଣର।
ନା ଭାଇ, ଖାଇଲା ବେଳକୁ
କିନ୍ତୁ ମୁଁ ଆଜି ସମସ୍ତଙ୍କୁ ମୁଁ ମୋ ହୃଦୟରୁ ନିବେଦନ କରୁଛି, ଏଇ ଭଲ ପାଇବାକୁ ଆମେ ଆଗକୁ ବଢେଇ ନେବା ପାଇଁ ପ୍ରାଣପଣ ଚେଷ୍ଟା କରିବା।
ଏ ଗୌତମ, ବିକନ ଫୋନ କର, କାହିଁ ସେ?
ମୋର ଏତିକି ଆପଣଙ୍କ ପାଖରେ ନିବେଦନ।
Well done, my bro.
ଆଜି ବି କଲେଜରେ ନିର୍ବାଚନ ବନ୍ଦ ହେଇଯାଉ, କିନ୍ତୁ ଆମର ଏଇ ଭଲ ପାଇବା ସବୁଦିନ ପାଇଁ ସମସ୍ତଙ୍କ ହୃଦୟରେ ରହିଯାଉ। ମୁଁ ଏଇ ସଭାଟିକୁ ଏଇଠି ଶେଷ କରୁଛି। ଜୟ ହିନ୍ଦ, ଜୟ Get Together 26 group.
ଗୋଟା ଆଣିକି ଏଠି ପକା, ଖାଇବୁନି ତୁ?
ରେଡି।
ଆମେ ଖାଇବା ଲାଗିନି, ଖାଇବା ଲାଗିନି।
ଆରେ ଡିଜେ, ତମେ ମେମଫାୟାରରେ ଡିଜେ ବଜାଉଛ, ତମର କଣ ମୁଣ୍ଡରେ ଡିଜେ ବାଜି ଯାଇଛି?
ସାଙ୍ଗ, ଏଇଟା ପକେଇବନି। ପକେଇଲେ କଣ ହବ ଆଉ କିଛି?
ତମର କଣ ହବ ଅଛି? ଆଜେକ୍ସ ଭଳିଆ ତମେ ବି ତିନି ଚାରିଟା ରଖିଛ।
ଆଜ୍ଞା, କଣ୍ଟ୍ରୋଭର୍ସି ହବ। କାଟିଦିଅ ସେଇଟା।
ଯେ କହିବଲ।
ଗୋଟେ ପୁଣି ମାଇକ୍ ଆଉ କେହି ନ ପକେଇଲେ ଭାସ୍କର ବାଲା ପକେଇବ। ସବୁବେଳେ କହୁଛନ୍ତି କଣ ସାଙ୍ଗ ପଚାର। ଏଇ ସାଦା କାଟିଦେ ସାଙ୍ଗ ପାଖରେ।
ଡିଜେ ତମେ ଯୋଉ i10 କିଣିଛ।
ଆସୁଛି ଡିଜେ ସୁରଜଙ୍କ ନାଁ।
ଆଜ୍ଞା, ମତେ କାଢିଦେ ଆମ
ଡିଜେ ସୁରଜଙ୍କ ନାଁ ଆସୁଛି ତାଙ୍କ ସହିତ।
ସବୁ ଖାଇବ, ପାଟିରୁ କାଢିଦେଲେ ଖାଇବ।
ହାତେ ନେବା ତାକୁ କାଇଁ ଦଉଛୁ?
ଭିଡ଼ିଓ ବ୍ଲଗ ୟୁଟ୍ୟୁବ ବ୍ଲଗ, ଏଇଟା ୟୁଟ୍ୟୁବ ବ୍ଲଗ, ଏଇଟା ପୁରା ହାଇଲାଇଟ୍ ବ୍ଲଗ। ତମେ କିଛି କୁହ।
ନେଇଯା ହାତରେ। ଭାଇ, ଭାତ ଦିଅ।
11 ନା 11 ପ୍ରୋ।
ଯାଅ, ସମସ୍ତେ ଖାଅ।
ତୁ ଏକୁଟିଆ ଭାଇ ବଇଛ, ପାଖରେ କିଏ ତମର ବସିବେ? ସେପଟେ କ'ଣ ଚାଲିଛି? ସେପଟେ କିଛି ମଦପ ବ୍ୟକ୍ତି ମଦର ନିଶାଟାକୁ ଭିତରକୁ ନେଉଛନ୍ତି। ଯାଉ ଏପଟେ।
ବ୍ଲଗ ଛାଡ଼ିକି ଆଣିଦେଲୁ।
ବ୍ଲକ ଛାଡ଼ିଦେଲେ ଆଉ ରାଜନୀତି କୋଉଠି କରିବି?